ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆ ପିଲାଙ୍କର ଯେଉଁ ରହିଛି ନନ୍ଦିକେଶ୍ୱରୀ, ତ ସେଇ ନନ୍ଦିକେଶ୍ୱରୀ ବିଷୟରେ already MCQ, long question, short question ସମସ୍ତ ଆଲୋଚନା କରାଯାଇଛି। ତ ସେଇ ନନ୍ଦିକେଶ୍ୱରୀ ବିଷୟରେ ଆମେ କିଛି ଦେଖିବା ଯେ ସିଲେକ୍ସନ୍ କୋଶ୍ଚିନ୍, ଯାହାକି ଏକ୍ଜାମ୍ରେ ଆସେ, ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ, ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍। ତ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର କୋଶ୍ଚିନ୍ ଅଛି ଏଠି ଲଙ୍ଗ୍ କୋଶ୍ଚିନ୍ ଯେ ନନ୍ଦିକେଶ୍ୱରୀ କାବ୍ୟରୁ କବିବର ଜାତୀୟତା ଭାବର ପରିଚୟ ଦିଅ। ଏଇଟା ପ୍ରାୟ ପଡ଼ିଯାଏ ଭୌଗୋଳିକ, ଜାତୀୟତା, ଚରିତ୍ର ଚିତ୍ରଣ, ଏଇଭଳି ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ଯାହାକି ଆଜି ଆଲୋଚନା କରିବା। ତନ୍ମଧ୍ୟରୁ ଗୋଟିଏ ହେଉଛି ନନ୍ଦିକେଶ୍ୱରୀ କାବ୍ୟରୁ କବିବର ରାଧାନାଥ ରାୟଙ୍କର କ'ଣ ନା ଜାତୀୟତା ଭାବର ପରିଚୟଟି ପଚାରିଛି। ତ ପ୍ରଥମେ ଆମେ ଦେଖିବା କ'ଣ ନା ରାଧାନାଥଙ୍କ ନନ୍ଦିକେଶ୍ୱରୀ କାବ୍ୟର ଜାତୀୟତା ଭାବର ଚିତ୍ର ସୁସ୍ପଷ୍ଟ। ରାଧାନାଥଙ୍କ କେଦାରଗୌରୀ କାବ୍ୟ ବିଦେଶୀ କଥାବସ୍ତୁ ହେଲେ ବି ଏଥିରେ ଉତ୍କଳର ଐତିହାସିକ ପୀଠସ୍ଥଳୀ ଭୁବନେଶ୍ୱରର ବର୍ଣ୍ଣନା ରହିଛି। ସେଇଭଳି ଭାବେ ଆମର କେଦାରଗୌରୀ ହେଉ, ଚନ୍ଦ୍ରଭାଗା କଥା କୁହାଯାଇଛି। ଚନ୍ଦ୍ରଭାଗାରେ ପ୍ରସିଦ୍ଧ କୋଣାର୍କ ପୁରୀ ଅଞ୍ଚଳକୁ ଗ୍ରହଣ କରିଛନ୍ତି। ନନ୍ଦିକେଶ୍ୱରୀ କାବ୍ୟର ପ୍ରାଚୀନ ଓଡ଼ିଶାର ରାଜଧାନୀ ବାରାଣାସୀ ବା ବିଡ଼ାନାସୀକୁ ସେ ନିଆଯାଇଛି। ମାନେ ତାଙ୍କର ଷ୍ଟୋରି ସିଏ ବୈଦେଶିକ ହଉ, କିନ୍ତୁ ଆମର ସବୁ ସ୍ଥାନ ଗୁଡ଼ିକ ସବୁ ନିଅନ୍ତି ଦେଶର, ନିଜ ନିଜ ଦେଶର। ସେଥିପାଇଁ ଜାତୀୟତା ଭାବଟି ବୋଲି କୁହାଯାଇଛି। କବିବର ରାଧାନାଥ ରାୟ ନନ୍ଦିକେଶ୍ୱରୀ କାବ୍ୟର କଥାବସ୍ତୁକୁ କେଉଁଠୁ ଗ୍ରହଣ କରିଛନ୍ତି, କେଉଁ ବିଦେଶୀ ନା ସିଲାନ୍ସିସ୍ ଆଉ ସିଜ୍ ଅଫ୍ କୋରିନ୍ଥ ଗ୍ରନ୍ଥରୁ ଗ୍ରହଣ କରିଥିଲେ ମଧ୍ୟ ଉତ୍କଳୀୟ ଜାତୀୟତାର ପରିଚୟ ପ୍ରଦାନ କରିଛନ୍ତି। କ'ଣ ନା ନନ୍ଦିକେଶ୍ୱରୀ କାବ୍ୟରେ କାଠଯୋଡ଼ି ନଦୀ ପଠା ନଦୀ ମଧ୍ୟରେ ବୈତରଣୀ, ଦୟା, କୁଶଭଦ୍ରା, ଭାର୍ଗବୀ, ଚିତ୍ରୋତ୍ପଳା, ମହାନଦୀ ପବିତ୍ର ପୀଠ ମଧ୍ୟରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଚୌଦ୍ୱାର, ଦର୍ପଣୀ, ବିରଜା କ୍ଷେତ୍ର ଭଦ୍ରକ, ଆମର ନୀଳଗିରି, ଧଉଳି, ବାରିକୁଦ, ଆମର ଯେଉଁ ଚିଲିକା ରହିଛି ପାରିକୁଦ, ଖଲିକୋଟ, କପିଳାସ ଢେଙ୍କାନାଳ, ସପ୍ତକୋଶୀ ଗଣ୍ଡ ବା ସାତକୋଶିଆ ଗଣ୍ଡ, ଗୋଦାବରୀ, ଚର୍ଚ୍ଚିକା, ଧବଳେଶ୍ୱର, ବଳାଙ୍ଗୀ, ନରାଜ, ବିରଜା, ଗୋନାସଦୀ, ତାପରେ ଆମର ନନ୍ଦନକାନନ ଆଦିଙ୍କର ନାମ ଉଲ୍ଲେଖ କରିଛନ୍ତି। ସେମାନଙ୍କ ପ୍ରସିଦ୍ଧି ଓ ମାହାତ୍ମ୍ୟ ମଧ୍ୟ କବି ଏଠି ପ୍ରଦାନ କରିଛନ୍ତି। ସମସ୍ତ ନଦ ନଦୀ, ଆମର ସବୁ ଚଣ୍ଡୀ ପୀଠସ୍ଥଳୀ, ଯେମିତିକି ଆମର ଦେବୀମାନଙ୍କ ପୀଠସ୍ଥଳୀ, ସମସ୍ତ ଆମର ରହିଛି ଯେଉଁ ପାହାଡ଼ ନାମ ସବୁ ମେନସନ୍ କରିଛନ୍ତି ଏ କାବ୍ୟରେ ଅତି ସୁନ୍ଦର ଭାବରେ, ଯାହାକି ତାଙ୍କର ଜାତୀୟତାର ପରିଚୟ ଦିଏ। ତ ଉତ୍କଳୀୟମାନେ ନିଜ ଜୀବନକୁ ତୁଚ୍ଛ ମନେକରି ଜାତୀୟ ସୁରକ୍ଷାରେ ବର୍ତ୍ତି ହୁଅନ୍ତି। ଏହା ଉତ୍କଳୀୟମାନଙ୍କର ଅମର ଚରିତ୍ର। ଶତ୍ରୁ ନିକଟରେ ସହଜରେ ଆତ୍ମସମର୍ପଣ କରନ୍ତି ନାହିଁ। କିଏ? ଉତ୍କଳୀୟମାନେ। ସୁବର୍ଣ୍ଣକେଶରୀ ଉତ୍କଳ ରାଜା ଥିଲେ। ସେ ବାରମ୍ବାର ଯୁଦ୍ଧରେ ହାରିଥିଲେ ମଧ୍ୟ ମନ୍ତ୍ରୀ ବାସୁଦେବଙ୍କ ସନ୍ଧି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ମନ୍ତ୍ରୀ ବାସୁଦେବ ସନ୍ଧି କ'ଣ ସନ୍ଧି ପ୍ରସ୍ତାବ ଆଣିଥିଲେ? ସିଏ ପ୍ରସ୍ତାବ ଆଣିଥିଲେ ଯେ ସୁବର୍ଣ୍ଣକେଶରୀଙ୍କ ଯେଉଁ ଝିଅ ରହିଛି ନନ୍ଦିକେଶରୀ, ତାଙ୍କୁ ଚୋଡ଼ ଗଙ୍ଗଦେବଙ୍କ ସହ ବିବାହ କରିବା ପାଇଁ। ତ ସେଇ ସନ୍ଧିକୁ ସେ ରାଜି ନଥିଲେ କି ଆମର ସୁବର୍ଣ୍ଣକେଶରୀ। ଏହା ତାଙ୍କର ସ୍ୱାଧୀନ ଚେତନାର ପରିଚୟ ଦିଏ। କାହାର? ସୁବର୍ଣ୍ଣକେଶରୀଙ୍କର। ଗଡ଼ଚଣ୍ଡୀଙ୍କ ପରାମର୍ଶରେ ସେ ଗଡ଼ଦ୍ୱାର ରୁଦ୍ଧ କରିଥିଲେ, ବନ୍ଦ କରିଥିଲେ। ଚୋଡ଼ଗଙ୍ଗଙ୍କ ପାଖରେ ଶରଣ ପଶିନାହାନ୍ତି। କେବେ ବି ସେ ଚୋଡ଼ଗଙ୍ଗଙ୍କ ପାଖରେ ଶରଣ ପଶିନଥିଲେ। ଏହା ତାଙ୍କର ଉତ୍କଳୀୟ ଜାତୀୟତାର ପରିଚୟ ଦିଏ, କାରଣ ସୁବର୍ଣ୍ଣକେଶରୀ କେବେ ବି ହାରିନଥିଲେ। କେବଳ ତାଙ୍କ ଝିଅ ଯେଉଁ ନନ୍ଦିକେଶରୀ ଜୈତ୍ରମଣି ଚୋରାଇ ନେଇ ଯାଇଥିଲେ ଚୋଡ଼ଗଙ୍ଗ ଦେବନ୍ତୀ, ତା ଯାହାଫଳରେ କି ପରବର୍ତ୍ତୀ ସମୟରେ ନିଜେ ସୁବର୍ଣ୍ଣକେଶରୀ ଚୋଡ଼ଗଙ୍ଗ ଦେବଙ୍କୁ ଉତ୍କଳର ରାଜା ହେବାକୁ ଦାନ କରିଦେଇଥିଲେ ବା କରିଦେଇଥିଲେ, କିନ୍ତୁ ସେ କେବେ ହାରିନଥିଲେ, ଯାହାକି ଆମର ଉତ୍କଳର ବା ଜାତୀୟତାର ପରିଚୟ ଦେଇଛନ୍ତି ଏଠି ରାଧାନାଥ ରାୟ। ଉତ୍କଳର ମହାନଦୀ ଉତ୍କଳୀୟତାର ପରିଚୟ ଦିଏ। ଉତ୍କଳର ପବିତ୍ର ଭୂମି, ଐତିହାସିକ ପୀଠସ୍ଥଳୀ ଓ ପୁରାଣ ବିଦିତା ଉତ୍କଳର ବିଭିନ୍ନ ପୀଠସ୍ଥଳୀର ବର୍ଣ୍ଣନା ରାଧାନାଥ ପ୍ରଦାନ କରିଛନ୍ତି। ବୈତରଣୀ, ବଳାଙ୍ଗୀ, ଚୋଡ଼ଗଙ୍ଗ ହ୍ରଦ, ଚୁଡ଼ଙ୍ଗ ହ୍ରଦ, ଆମର ପ୍ରଧାନପାଟ ପ୍ରଭୃତି ଐତିହାସିକ ରୂପ ବହନ କରିଛନ୍ତି। ତେବେ ସୁବର୍ଣ୍ଣକେଶରୀଙ୍କ କନ୍ୟା ନନ୍ଦିକାର ଭୂମିକା କାବ୍ୟର ଗତିପଥ ବଦଳାଇ ଦେଇଛି। ଶତ୍ରୁପକ୍ଷର ବୀର ଚୋଡ଼ଗଙ୍ଗଙ୍କ ବୀରତ୍ୱ ଓ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ପ୍ରେମ କରିବା ଓ ନିଜ ପିତାଙ୍କ ମୃତ୍ୟୁ କବଚ ଜୈତ୍ରମଣିକୁ ନେଇ ସମର୍ପଣ କରିବା ଓ ପ୍ରେମ ନିବେଦନ କରିବା ଉତ୍କଳୀୟ ଜାତୀୟତାର ପରିପନ୍ଥୀ। ନନ୍ଦିକାର ଦେଶଦ୍ରୋହ, ଜାତିଦ୍ରୋହ ଓ ପିତୃଦ୍ରୋହ ପରି କଳଙ୍କ କାବ୍ୟ ଜାତିର ଜାତୀୟତାକୁ ବିନଷ୍ଟ କରିଛି। ନନ୍ଦିକାର ବିବେକ ପରିଶେଷରେ ଦଂଶିତ ହୋଇଛି। ସେ ଅନୁତାପ କରିଛି। ଏସବୁ ଦେଶଦ୍ରୋହ କଲା, ଜାତିଦ୍ରୋହ କଲା, ପିତୃଦ୍ରୋହ କଲା, ଯାହାକି ଆମ ଜାତୀୟତାର ବାହାରେ। ଏହା ସେଥିପାଇଁ ସେ ଅନୁତାପ କରିଛି, କୃତଜ୍ଞ, ସେଥିପାଇଁ ସେ ଅନୁତାପ ମଧ୍ୟ କରିଛି। କୃତ କର୍ମ ପାଇଁ ଆତ୍ମହତ୍ୟା କରିଛି। ରାଜନନ୍ଦିନୀ ନନ୍ଦିକା ପ୍ରେମ ପାଇଁ ଦେଶ, ଜାତି, ଧର୍ମ, ସମ୍ମାନ ସବୁକିଛି ପାଶୋରି ଦେଇଛି। ଏହା ଏକ ବିଡ଼ମ୍ବନା, ଯାହାକି ଉତ୍କଳୀୟ ସଂସ୍କାର ନୁହେଁ ଏଠି ବୋଲି କୁହାଯାଇଛି।
ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ? ଭୌଗୋଳିକ, ଯାହାକି ପଡ଼ିଯାଇପାରେ ପ୍ରାୟ ପିଲାଙ୍କ ପରୀକ୍ଷାରେ, ଯେ ନନ୍ଦିକେଶ୍ୱରୀ କାବ୍ୟରେ କବିଙ୍କର ଭୌଗୋଳିକ ଦୃଷ୍ଟିରୁ ପରିଚୟ ଦିଏ। ସେ କେଉଁ କେଉଁ ଅଞ୍ଚଳ ଦେଇ ସବୁ ଗତି କରିଛନ୍ତି, ତାଙ୍କ କାବ୍ୟ ଗତି କରିଛି, କେଉଁ କେଉଁ ଜାଗା ଦେଇଛି ଉତ୍କଳର, ସେଇ ସବୁ କଥା ଏଠି ଆମେ ମେନସନ୍ କରିବା। ନନ୍ଦିକେଶ୍ୱରୀରେ ରାଜନନ୍ଦିନୀ ନନ୍ଦିକାର ଚୋଡ଼ଗଙ୍କଠାରେ ପ୍ରଣୟ ଭିକ୍ଷା ଓ ବା ପାର୍ବତୀରେ ରାଜା ଗଙ୍ଗେଶ୍ୱରଙ୍କର ଦୁହିତା କୌଶଲ୍ୟା ଉପରେ ବଳାତ୍କାର ଉତ୍କଳୀୟ ଜନଜୀବନକୁ କଳଙ୍କିତ କରିଛି ବୋଲି ସମାଲୋଚକମାନେ ମତ ଦିଅନ୍ତି। କାରଣ ପାର୍ବତୀ କାବ୍ୟ ଟିକେ ମାନେ କିଛି କ'ଣ ନା, ଗଙ୍ଗେଶ୍ୱର ନିଜ ପିତା, ଯେଉଁ ଗଙ୍ଗେଶ୍ୱର ପିତା ହୋଇ ମଧ୍ୟ ପୁତ୍ରୀଙ୍କ ସହିତ ଯେଉଁ ବଳାତ୍କାର, ଏଇସବୁ କଥା, ତା ସହିତ ନନ୍ଦିକା ଯେମିତି ପିତାଙ୍କର ଶତ୍ରୁକୁ ପ୍ରେମ କରିବା, ଏସବୁ ଆମର ଉତ୍କଳୀୟ ଜନଜୀବନକୁ କଳଙ୍କିତ କରିଛି ବୋଲି ସମସ୍ତେ ସମାଲୋଚକମାନେ କୁହନ୍ତି। କେବଳ ଏତିକି ନୁହେଁ, ଏଥିପାଇଁ ରାଧାନାଥଙ୍କୁ ବିଜୟତା କହିବାକୁ ବାଧ୍ୟ ସେମାନେ ପଶ୍ଚାତପଦ ହୋଇ ନାହାନ୍ତି। ସେମାନେ ମଧ୍ୟ ରାଧାନାଥଙ୍କୁ କହିଛନ୍ତି ସେ ଭଲ ଲେଖିନାହାନ୍ତି, ଏମିତି କଳଙ୍କିତ କରୁଛନ୍ତି, ଏମିତି ସମାଲୋଚକମାନେ ସମାଲୋଚନା କରନ୍ତି ରାଧାନାଥ। କିନ୍ତୁ ସେମାନେ ଜାଣନ୍ତି ନାହିଁ କି ଯେ ରାଧାନାଥ କାବ୍ୟ ଲେଖିଛନ୍ତି, ଇତିହାସ ନୁହେଁ। ପୁଣି ଉତ୍କଳୀୟ ନାରୀ କାଠ ବା ପଥର ନୁହେଁ, ସେ ପ୍ରେମ ନିବେଦନ କରିବ ନାହିଁ, ଏପରି ନିର୍ଦ୍ଦେଶ ତା ଚରିତ୍ରରେ କେଉଁଠି ଆରୋପିତ ହୋଇନାହିଁ। କେଉଁଠି ଆରୋପିତ ହୋଇନି ଯେ ଜଣେ ଉତ୍କଳୀୟ ନାରୀ ସେ କେବେ କାହାକୁ ପ୍ରେମ କରିବ ନାହିଁ, ଏଗୁଡ଼ା ତ କେଉଁଠି ଲେଖା ହେଇନି ନା, ଏଠି କୁହାଯାଇଛି ସେ କଥା। ତେଣୁ ନନ୍ଦିକାର ପ୍ରେମ ନିବେଦନ ଉତ୍କଳୀୟ ନାରୀର ଅବମାନନା ନୁହେଁ, ତାର ଚିରନ୍ତନୀ ନାରୀତ୍ୱର ଏହା ପ୍ରେମପୂର୍ଣ୍ଣ ଆହ୍ୱାନ ମାତ୍ର। ତେଣୁ ନନ୍ଦିକା ଯେ ପ୍ରେମ ନିବେଦନ କରିଛନ୍ତି ଚୋଡ଼ଗଙ୍କୁ, ତ ଏଇଟା କ'ଣ ତାର ବିଡ଼ମ୍ବନା ନୁହେଁ, କାରଣ ଗୋଟେ ନାରୀ ତାର ମନ ଅଛି, ଏକଥା କହିଛନ୍ତି ଆମର କିଏ? ରାଧାନାଥ ରାୟ। ସେହିପରି ମଣିଷ ପ୍ରବୃତ୍ତିର ଦାସ। ତେଣୁ ରାଧାନାଥଙ୍କ ବର୍ଣ୍ଣନା ଏକ କାବ୍ୟିକ ଆବେଦନ ମାତ୍ର। ଉତ୍କଳୀୟର ବିରୁଦ୍ଧାଚରଣ ପାଇଁ ଏଥିରେ କଦାପି ସ୍ୱୀକାର କରାଯାଇ ନାହିଁ। କେବେ ବି ସେ ଉତ୍କଳର ବିରୁଦ୍ଧାଚରଣ କରିନାହାନ୍ତି, କିଛି କ୍ଷତି କରିନାହାନ୍ତି ବା କିଛି ଅବମାନନା ନିୟମର କରିନାହାନ୍ତି। ସିଏ କହିବା କଥା ଉତ୍କଳ ନାରୀମାନଙ୍କର କ'ଣ ମନ ନାହିଁ, ସିଏ ମଧ୍ୟ କ'ଣ ପ୍ରେମ ନିବେଦନ କରିପାରିବେ ନାହିଁ, ଏଠି କହିଛନ୍ତି। ବରଂ ଏଠାରେ କୁହାଯାଇପାରେ, ରାଧାନାଥଙ୍କ ପରି ଅଧିକ ଉତ୍କଳୀୟ ଭାବେ ତାଙ୍କ ସମସାମୟିକ କବି ତାଙ୍କ କାବ୍ୟ କବିତାରେ ଆତ୍ମପ୍ରକାଶ କରିବାକୁ ସମର୍ଥ ହୋଇନାହାନ୍ତି। ସେ ଯେମିତି ଉତ୍କଳକୁ ଦର୍ଶାଇଛନ୍ତି ତାଙ୍କ କାବ୍ୟରେ, ଅନ୍ୟ କୌଣସି କବି ଦେଖେଇ ନାହାନ୍ତି ବୋଲି ଏଠି କୁହାଯାଇଛି। କ'ଣ କରୁଛନ୍ତି ସିଏ ସେ କାବ୍ୟରେ ଦେଖିବା ନା, ନନ୍ଦିକେଶ୍ୱରୀରେ ଏପରି ବର୍ଣ୍ଣନା ପ୍ରକାଶ ପାଇବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ଇତିହାସର ଦୁଇ ମୁଖ୍ୟ ଚରିତ୍ର ସୁବର୍ଣ୍ଣକେଶରୀ, ଚୋଡ଼ଗଙ୍କୁ ଆଧାର କରି କାବ୍ୟର ମୁଖଶିଳା ଗଠନ କରିବା ପରେ ରାଧାନାଥ ସ୍ୱକଳ୍ପନା ଓ ବିଦେଶୀ କଥାବସ୍ତୁର ସାହାଯ୍ୟରେ କାବ୍ୟର ଗତିକୁ ଆଗେଇ ନେଇଛନ୍ତି। ହଁ, ସେଥିରେ କଳ୍ପନା ରହିଛି କାବ୍ୟରେ, ତା ସହିତ ବିଦେଶୀୟ କିଛି ଚରିତ୍ରମାନଙ୍କୁ ଗ୍ରହଣ କରାଯାଇଛି। ଆଉ ଏହାରି ମଧ୍ୟରେ ଆତ୍ମପ୍ରକାଶ କରିଛନ୍ତି ଅନୈତିହାସିକ ଚରିତ୍ର ନନ୍ଦିକା ଓ ବାସୁଦେବ। କବିବର ନନ୍ଦିକେଶ୍ୱର କାବ୍ୟର କଥାବସ୍ତୁକୁ ସିଲାଏନ୍ସିସ୍ ଓ ସିଜ୍ ଅଫ୍ କୋରିନ୍ଥ କାବ୍ୟରୁ ଆଦୃତ କରିଥିଲେ, ଏହାକୁ ଓଡ଼ିଶାର ପାଣି ପବନରେ ଏପରି ବିନିଯୋଗ କରିଦେଇଛନ୍ତି ଯେ ଏହାକୁ ସହଜେ ବିଦେଶଗତ କହିବା ବୋଲି ସମ୍ଭବ ନୁହେଁ। ଅର୍ଥାତ୍ ବିଦେଶର ଷ୍ଟୋରି ଅଣାହେଇଛି, କିନ୍ତୁ କେହି କହିବେ ନାହିଁ ଏ ବିଦେଶଗତ ଷ୍ଟୋରି ବୋଲି। ଏମାନେ ଯଦି ଖାପଛଡ଼ା ହୋଇଥାନ୍ତେ, ତାହେଲେ ଏମାନେ ସହଜରେ ଅଣ ଓଡ଼ିଆ ପରି ବାରି ହୋଇଥାନ୍ତେ। ମାତ୍ର ରାଧାନାଥ ଏସବୁ ଚରିତ୍ରକୁ ଏପରି ଅନ୍ତରଙ୍ଗତାର ସହିତ ବୋଳାଇଛନ୍ତି, ଯେଉଁଥିରେ ସେମାନଙ୍କ ଉତ୍ପତ୍ତି କେଉଁ ବିଦେଶ ମାଟିରେ ତା ଜାଣି ହୁଏନାହିଁ। ସେ ଏମିତି କାବ୍ୟକୁ ଲେଖିଛନ୍ତି, କେହି ବି କହିପାରିବେନି ଏ କାବ୍ୟର ନାୟକ ନାୟିକା ବିଦେଶରୁ କଳ୍ପନା କରାଯାଇଛି ବୋଲି। ଏହାର ଆନ୍ତରିକତା ବା ଅନ୍ତରଙ୍ଗତା ଆଉ କିଛି ନୁହେଁ, ଏହା ରାଧାନାଥଙ୍କ ଉତ୍କଳୀୟ ଆଭ୍ରାନ୍ତ ନିଦର୍ଶନ ମାତ୍ର। ମାନେ ଏମିତି ସେ ଉତ୍କଳ ପାଣି ପବନରେ ସେ ନିଜ ଷ୍ଟୋରିକୁ ମିଶାଇ ଦେଇଛନ୍ତି କାବ୍ୟକୁ, କେହି ଏହାକୁ ବିଦେଶଗତ ବୋଲି କହିବେ ନାହିଁ। ଯେମିତିକି ସେ ଉତ୍କଳରେ ସବୁ ସ୍ଥାନର ନାଁ ଦେଇଛନ୍ତି, କିଏ ପିଲାମାନେ ଯଦି ଏଇ ବିଷୟଟିକୁ ପଢ଼ିକି କେହି ବି କହିପାରିବେ ନାହିଁ ଯେ ବିଦେଶରୁ ଷ୍ଟୋରି ଅଣାହେଇଛି, କାରଣ ଏ କାବ୍ୟରେ ଏତେ ସବୁ ଜାଗାର ନାଁ ମେନସନ୍ ହୋଇଛି ଓଡ଼ିଶାର, ପିଲାମାନେ ଅଧା ଜାଗା ଦେଖି ବି ନଥିବେ ଓଡ଼ିଶାର ଥାଇକି, ତ କେହି ବି କହିପାରିବେ ନାହିଁ ଯେ ଇଏ ବିଦେଶାଗତ ବୋଲି। କାହିଁକିନା ପୁନଶ୍ଚ ନନ୍ଦିଘୋଷରୀ କାବ୍ୟରେ କାଠଯୋଡ଼ି ନଦୀ ପଠା, ଦୟା, କୁଶବତା, ଭାର୍ଗବୀ, ଚିତ୍ରୋତ୍ପଳା, ତୁଳସୀ କ୍ଷେତ୍ର, ଚୌଦ୍ୱାର, ଦର୍ପଣୀ, ବିରଜା କ୍ଷେତ୍ର, ଭଦ୍ରକ, ନୀଳଗିରି, ଧଉଳି, ପାରିକୁଦ, ଖଲିକୋଟ, କପିଳାସ, ଢେଙ୍କାନାଳ, ସପ୍ତକୋଶୀ ଗଣ୍ଡ, ବିଡ଼ାନାସୀଗଡ଼, ଆମର ଗୋଦାବରୀ, ନୀଳମାଧବ, ମହାନଦୀ, ଚର୍ଚ୍ଚିକା, ଧବଳେଶ୍ୱର, ବଳାଙ୍ଗୀ, ନରାଜ, ବୈତରଣୀ, ବିରଜା, ଗୋନାସିକା, ନନ୍ଦନକାନନ ଆଦି ନଦ ନଦୀ, ପାହାଡ଼ ପର୍ବତ, ଦେବାଦେବୀ ଓ ସ୍ଥାନ ବିଶେଷରେ ନାମୋଲ୍ଲେଖ କରି ତାହାର ପ୍ରସଙ୍ଗ କ୍ରମେ ସେମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି କବି ଉତ୍କଳର ଜୟ ଜୟକାର କରିଛନ୍ତି। ଏହା ଅସ୍ୱୀକାର କରିହୁଏ ନାହିଁ। ଏହିପରି ସବୁ ସିଏ ଉତ୍କଳର ଜୟ ଜୟକାର କରିଛନ୍ତି, ଯାହାକି ଏହି କାବ୍ୟରେ ସ୍ପଷ୍ଟ ବାରି ହୁଏ।
ରାଧାନାଥଙ୍କ ଦୃଷ୍ଟିରେ ଉତ୍କଳ ଭୂମି ପୁଣ୍ୟଭୂମି। ତେଣୁ ଚନ୍ଦ୍ରଭାଗା କାବ୍ୟରେ ସେ ଉତ୍କଳର ସକଳ ଦେବାଦେବୀଙ୍କର ନିବାସସ୍ଥଳୀରେ ପରିଣତ କରିଦେଇଛନ୍ତି। ଅନୁରୂପ ଭାବେ ନନ୍ଦିକେଶ୍ୱରୀ କାବ୍ୟରେ ଉତ୍କଳୀୟ ସ୍ଥାନ ବିଶେଷର ମାହାତ୍ମ୍ୟ ବର୍ଣ୍ଣନା କରି ଏହାକୁ ବହୁଜନଙ୍କର ଆକର୍ଷଣ ସ୍ଥଳୀ କରିଦେଇଛନ୍ତି। ଯେହେତୁ ଏଠି କେତେ ଜିଲ୍ଲା ମେନସନ୍ ହେଇଛି, ଦେବାଦେବୀ, ତ ପିଲାମାନେ ବା ପାଠକମାନେ ୟାକୁ ପଢ଼ିବା ପାଇଁ ଆଗ୍ରହୀ ଉଠନ୍ତି, ତାଙ୍କ ନାଁ, ଜାଗାର ନାଁ ସବୁ ମେନସନ୍ ହେଇଛି। ଏପରି ଏକ ଲୋଭନୀୟ ଆକର୍ଷଣ ହିଁ ଗଙ୍ଗେଶ୍ୱରଙ୍କ ଓଡ଼ିଶା ଆକ୍ରମଣର କାରଣ ହୋଇଛି। ପବିତ୍ର ଉତ୍କଳ ଭୂମି ଶାକ୍ତ ଧର୍ମ ଲୋପ କରି ଆସିଛି ବୈଷ୍ଣବ ଧର୍ମ ପ୍ରତିଷ୍ଠା ପାଇଁ। ଦେବୀ ଗଙ୍ଗା ଉତ୍କଳକୁ ଏଥିପାଇଁ ପ୍ରକୃଷ୍ଟ ସ୍ଥଳୀ ବୋଲି ବିବେଚନା କରି ଚୋଡ଼ଗଙ୍ଗଙ୍କୁ ପ୍ରବଳ ପରାକ୍ରମୀ କରି ଉତ୍କଳକୁ ପଠାଇଛନ୍ତି। କିଏ? ଗଙ୍ଗାଦେବୀ। ଉତ୍କଳୀୟମାନଙ୍କର ବୀରତ୍ୱ ସର୍ବଜନ ବିଦିତ। ସମସ୍ତେ ଜାଣିଛନ୍ତି ଉତ୍କଳବାସୀ କେତେ ବୀରତ୍ୱ। ଏହି ବୀରତ୍ୱ ଅବଶ୍ୟ ସୁବର୍ଣ୍ଣକେଶରୀଙ୍କ ସମୟକୁ କିଛି ହ୍ରାସ ପାଇଥିଲା। ପୁଣି ସୁବର୍ଣ୍ଣକେଶରୀ ବୃଦ୍ଧ ମନ୍ତ୍ରୀ ବାସୁଦେବର ବିଶ୍ୱାସଘାତକତା ଏବଂ ଚୋଡ଼ଗଙ୍ଗଙ୍କର ଦେବୀ କୃପା ଲାଭ ହେତୁ ଉତ୍କଳ ସେଦିନ ଚୋଡ଼ଗଙ୍ଗଠାରେ ବାରମ୍ବାର ରଣହରା ହୋଇଥିଲା। ତଥାପି ଉତ୍କଳୀୟ ବୀରର ଉତ୍ସାହ ମରିଯାଇନଥିଲା। ଉତ୍କଳର ଚତୁର୍ଦିଗରୁ ବୀରମାନେ ଆସି ସମ୍ମୁଖ ସମରରେ ପ୍ରାଣ ହରାଇଥିଲେ। ପିଲାମାନେ ଯଦି ବିଷୟ ବୁଝିନାହାନ୍ତି, ଚ୍ୟାନେଲକୁ ଯାଇ ବିଷୟ ମଧ୍ୟ ବୁଝିପାରିବେ ଯେ ଉତ୍କଳର କେଉଁ କେଉଁ ସ୍ଥାନରୁ ଆସି ବୀରମାନେ ସେଇ ରଣସ୍ଥଳରେ ନିଜ ଜୀବନଦାନ ଦେଇଛନ୍ତି, ତାହା ଜାଣିପାରିବେ। କବିଙ୍କର ଏ ପ୍ରକାର ଉତ୍କଳୀୟ ପ୍ରାଣ ଉତ୍କଳୀୟ ବୀରଙ୍କର ସ୍ୱାମିତ୍ୱ ଭୂମି ପାଇଁ ବଳିଦାନ କ୍ଷେତ୍ରରେ ହିଁ ଯଥାର୍ଥ ଭାବେ ପ୍ରକାଶିତ ହୋଇପାରିଛି। ସେ ଲେଖିଛନ୍ତି, ପିଲାମାନଙ୍କର ଯଦି କୋଟ୍ ମନେ ରହିବ ପିଲା ଲେଖିବେ, ନଚେତ୍ ଲେଖିବେ ନାହିଁ, ଇମ୍ପ୍ରେସନ୍ ଖରାପ ହେବ। ତେଣୁ କ'ଣ ହେଇଛି ଏଠି ନା, ସମଗ୍ର ଉତ୍କଳ କେତେ ମହାବୀର ରଣାଙ୍ଗନେ ଆସି ଦେଲେ ନିଜ ଶିର। ମାନେ ଉତ୍କଳ କେତେ କେତେ ବୀର ଯିଏକି ଆସିଲେ କାହା ପଟେ ଲଢ଼ିବା ପାଇଁ? ଆମର ସୁବର୍ଣ୍ଣକେଶରୀଙ୍କ ପଟେ ଲଢ଼ିବା ପାଇଁ। ତ ସେମାନେ ଆସିକି ଏଇ ରଣକ୍ଷେତ୍ରରେ ନିଜ ଶିର ଦେଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଉତ୍କଳୀୟମାନେ ମରି ମଧ୍ୟ ଚିର ଅମର ଭାରତ ଇତିହାସରେ। ଶତ୍ରୁ ନିକଟରେ ସେ ସହଜରେ ସମର୍ପଣ ଦିଏ ନାହିଁ। ସୁବର୍ଣ୍ଣକେଶରୀ ଉତ୍କଳ କେଶରୀ, ସେ ବାରମ୍ବାର ଯୁଦ୍ଧରେ ହାରିଛନ୍ତି। ମନ୍ତ୍ରୀ ବାସୁଦେବଙ୍କ ସନ୍ଧି ପ୍ରସ୍ତାବକୁ ସେ ଗ୍ରହଣ କରିନାହାନ୍ତି ଯେ ତାଙ୍କ ଝିଅ ସହିତ ଶତ୍ରୁଙ୍କୁ ବିବାହ ଦେବେ ବୋଲି। ଏହା ତାଙ୍କ ସ୍ୱାଧୀନତାର ପରିଚୟ। ଗଡ଼ଚଣ୍ଡୀଙ୍କ ପରାମର୍ଶରେ ଗଡ଼ଦ୍ୱାରକୁ ସେ କ'ଣ କରୁଛନ୍ତି? ରୁଦ୍ଧ କରୁଛନ୍ତି। କିଏ? ଆମର ସୁବର୍ଣ୍ଣକେଶରୀ। ଚୋଡ଼ଗଙ୍ଗଙ୍କ ନିକଟରେ ପ୍ରାଣ ଭିକ୍ଷା, ରାଜ୍ୟ ଭିକ୍ଷା କରିନାହାନ୍ତି। କବି ରାଧାନାଥ ସୁବର୍ଣ୍ଣକେଶରୀଙ୍କର ପତନ କାଳରେ ତାଙ୍କୁ ଏପରି ଭାବେ ଚିତ୍ରଣ କରି ଆପଣାର ଆଭ୍ରାନ୍ତ ଉତ୍କଳୀୟତାର ପ୍ରମାଣ ମାତ୍ର ଦେଇଛନ୍ତି। କେବଳ ଏତିକି ନୁହେଁ, କବି ଦୃଷ୍ଟିରେ ଉତ୍କଳ ହେଉଛି ସ୍ୱର୍ଣ୍ଣପ୍ରସୂ। ତେଣୁ ଗଙ୍ଗାଦେବୀ ମଧ୍ୟ ଉତ୍କଳ ଭୂମିରେ ଆପଣାର ପ୍ରାଧାନ୍ୟ ବିସ୍ତାର କରିବା ଲାଗି ଲାଳାୟିତ ହୋଇଛନ୍ତି। ଚୋଡ଼ଗଙ୍ଗଙ୍କୁ କାନନ ମଧ୍ୟରେ ନିରୋଳ ଦର୍ଶନ ଦେବାବେଳେ ତାଙ୍କ ମୁଖରେ ଉତ୍କଳର ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। କିଏ? ଗଙ୍ଗାଦେବୀ। କିଏ ପ୍ରଶଂସା କରୁଛନ୍ତି ଉତ୍କଳର? ସେ ଚୋଡ଼ଗଙ୍ଗ ଦେବଙ୍କୁ କହିଛନ୍ତି, କ'ଣ କହିଛନ୍ତି? ଗୋଟେ କୋଟ୍ ଦେଖିବା। ଭାବେ ଏହାଙ୍କର ନାମ ମହାନଦୀ, ଉତ୍କଳ ଭୁବନେ ଏହି ବିଷ୍ଣୁପଦୀ। ନୀଳ ସାଗରର ଫେନିଳ ତରଙ୍ଗ ଏହି ଶୈଳପଦେ ହେଉଥିଲା ଭାଙ୍ଗ। ମହାନଦୀ ଲୀଳା ନିମନ୍ତେ ତୀର୍ଥ ସେ ଛାଡ଼ି ଦେଇଛନ୍ତି ଏହି ପୂର୍ବଦେଶ। ତୀର୍ଥଦେଶ କହିଲେ ସମୁଦ୍ର। ପୂର୍ବଦେଶ ଛାଡ଼ିଛନ୍ତି କାହା ପାଇଁ? ନଦୀ ପାଇଁ, ମହାନଦୀ ପାଇଁ। ଏହି ମହାନଦୀ ପ୍ରସାଦେ କେବଳ ଜନ୍ମିଅଛି ଶସ୍ୟ ଶ୍ୟାମଳ ଉତ୍କଳ। ଏଠି ଆମର ଗଙ୍ଗା ଦେବୀ, ମାତା ଗଙ୍ଗା ମହାନଦୀର ପ୍ରଶଂସା କରିଛନ୍ତି ଚୋଡ଼ଗଙ୍ଗ ଦେବଙ୍କ ଆଗରେ। ଗଙ୍ଗାଙ୍କ ଦୃଷ୍ଟିରେ କବିବର ଉତ୍କଳକୁ ବେଶ ମନୋରମ, ଆକର୍ଷଣୀୟ ଓ ମନୋଲୋଭ ପରି ପ୍ରକାଶ କରିଛନ୍ତି। ଉତ୍କଳର ମହାନଦୀ ତାଙ୍କ ଦୃଷ୍ଟିରେ ଉତ୍କଳର ଏକ ମୂଲ୍ୟବାନ ସମ୍ପଦ। ପୁଣି ଉତ୍କଳ ପବିତ୍ର ଭୂମି, ଐତିହାସିକ ପୀଠସ୍ଥଳୀ ଓ ପୁରାଣ ବିଦିତା। ଉତ୍କଳର ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ମହାତ୍ମ୍ୟ ରହିଛି। ଏଥିପାଇଁ ମହାଯାତ୍ରାରେ ରାଧାନାଥ ଭାରତକୁ ପଦ୍ମ ସହ ତୁଳନା କଲାବେଳେ କେବଳ ଉତ୍କଳକୁ ହିଁ ଏହାର କେଶର ତୁଲ୍ୟ ପ୍ରତିପାଦନ କରିଛନ୍ତି। ବୈତରଣୀ, ବଳାଙ୍ଗୀ ନଦୀ ମଧ୍ୟ କବିଙ୍କ ଉତ୍କଳ ପ୍ରୀତିରୁ ବାଦ୍ ପଡ଼ିନାହିଁ। ବୈତରଣୀ ନଦୀ ପ୍ରସଙ୍ଗରେ ଗଙ୍ଗାଙ୍କ ମୁଖରେ କୁହାଇଛନ୍ତି କ'ଣ? ମହାବିଷ୍ଣୁ ମ୍ଳାନ ପୂତ ଯାର ନୀର, ପରିଖା ଉତ୍କଳେ ଆଦ୍ୟ ନଗରୀର। ପୁନଶ୍ଚ ବଳାଙ୍ଗୀ ସମ୍ପର୍କରେ ଦେବୀ ଗଙ୍ଗାଙ୍କ ଅଭିମତ ରହିଛି। ଉତ୍କଳରେ ହେବ ସୀମନ୍ତ ରୂପିଣୀ, ଦେଖ ବତ୍ସ ଏଇ ସୁବର୍ଣ୍ଣ ତଟିନୀ। ବଳାଙ୍ଗୀ ଆଉ ନଦୀ, ଆମର ବୈତରଣୀ ନଦୀ ସମ୍ପର୍କରେ ଗଙ୍ଗାଦେବୀ ଏଠି ପ୍ରଶଂସା କରିଛନ୍ତି। କବି ଦୃଷ୍ଟିରେ ଇତିହାସର ଜୀବନ ସତ୍ୟ କଳ୍ପନା ପ୍ରସ୍ତୁତ ହୋଇ ସମ୍ପୂର୍ଣ୍ଣ ବିଡ଼ମ୍ବିତ ହୋଇଛି। ଚୋଡ଼ଗଙ୍ଗ ଦହ ଏହି ଐତିହାସିକ ସ୍ଥଳୀ, କିନ୍ତୁ ଉତ୍କଳୀୟତାରେ ବଶୀଭୂତ ହୋଇ ରାଧାନାଥ ରାୟ ଏହାକୁ ଗଙ୍ଗାଙ୍କ ବିଜୟସ୍ଥଳୀ ବୋଲି ଉଲ୍ଲେଖ କରିଛନ୍ତି। ଗଙ୍ଗା ଚୋଡ଼ଗଙ୍ଗଙ୍କୁ ଏ ପ୍ରସଙ୍ଗରେ କହିଛନ୍ତି। କୋଟ୍ ଗୁଡ଼ିକ ଯଦି ମନେ ରହିବ ପିଲା ଲେଖିବେ, ନଚେତ ଲେଖିବେ ନାହିଁ, ମୁଁ ବାରମ୍ବାର କହୁଛି। ନବତୀର୍ଥ ଆଜି ମୋର ହବ, ନବତୀର୍ଥ ଆଜ ମୋର ଆବିର୍ଭାବେ, ଉପୁଜିଲା ବତ୍ସ ଏ ବିଜନ ଠାବେ। ଏହି ତୀର୍ଥେ ଆସି ଏ ପୁଣ୍ୟ ତିଥିରେ ପ୍ରତିବର୍ଷ ସ୍ନାନ କରିବୁ ଏ ନୀରେ।
ବୋଲାଇବ ଏହା ଉତ୍କଳ ସନ୍ତତେ, ଚୋଡ଼ଗଙ୍ଗ ହଦ ତୋର ନାମ ମତେ। ରାଧାନାଥ ଉତ୍କଳୀୟର ମୋହରେ ଏପରି ମୋହାନ୍ଧ ହୋଇପଡ଼ିଛନ୍ତି ଯେ ଚୋଡ଼ଗଙ୍ଗ ହ୍ରଦର ପ୍ରକୃତ ଐତିହାସିକ ବିବରଣୀକୁ ଅବଲୁପ୍ତ କରି ଏହାକୁ ସେ ଏକ କିମ୍ବଦନ୍ତୀ କରି ଠିଆ କରାଇ ଦେଇଛନ୍ତି। ତେବେ ଏସବୁ କେବଳ ଯେ ଉତ୍କଳ ପ୍ରୀତିର ନିଦର୍ଶନ। ଏ ଉତ୍କଳକୁ ସେ ଭଲ ପାଇଛନ୍ତି ରାଧାନାଥ ରାୟ। ତେଣୁ ଉତ୍କଳ ବିଷୟରେ ସମ୍ପର୍କରେ ସେ ଚୋଡ଼ଗଙ୍ଗ ମୁଖରେ, ଆମର ଚୋଡ଼ଗଙ୍ଗ ଦେବଙ୍କ ମୁଖରେ, ଆମର ଗଙ୍ଗାଙ୍କ ମୁଖରେ ପ୍ରଶଂସା କରି ଚାଲିଛନ୍ତି। ଏକଥା ଆଦୌ ଅସ୍ୱୀକାର କରିହେବ ନାହିଁ। ଆଉ ରାଜା ଚୋଡ଼ଗଙ୍ଗ ଗଡ଼ଦ୍ୱାର ରୁଦ୍ଧ ପରେ ହତୋତ୍ସାହିତ, ରାଜା ଚୋଡ଼ଗଙ୍ଗ ଦେବ ଆମର ସୁବର୍ଣ୍ଣକେଶରୀ ଯେତେବେଳେ ଗଡ଼ ରୁଦ୍ଧ କରିଦେଲେ, ସିଏ ହତୋତ୍ସାହିତ ହୋଇପଡ଼ିଛନ୍ତି। ତେଣୁ ସେ ଚିନ୍ତା କରିଛନ୍ତି ସ୍ୱଦେଶକୁ ଫେରିଯିବା ପାଇଁ ବା ବାହୁଡ଼ି ଯିବା ପାଇଁ। ଉତ୍କଳୀୟମାନଙ୍କର ଦୀର୍ଘ ପରାଜୟ ପରେ ଚୋଡ଼ଗଙ୍ଗ ଦେବ ହତୋତ୍ସାହିତ ଆଶାର ସାମାନ୍ୟତମ ଆଭାସରେ ଉତ୍କଳୀୟ ପ୍ରାଣକବି ଚିତ୍ତ ହର୍ଷ ଉଦ୍ଭୂତ ବା ହର୍ଷରେ ପୂରି ଉଠିଛି। କିନ୍ତୁ କବିଙ୍କର ଉତ୍କଳୀୟ ଆଶା ନନ୍ଦିକାର ପ୍ରେମ ନିବେଦନ ବିପର୍ଯ୍ୟୟ ହୋଇପଡ଼ିଛି। ନନ୍ଦିକା ଯଦି ସେ ରାତ୍ରିଟି କୌଣସି ପ୍ରକାରେ କଟାଇ ଦେଇଥାନ୍ତା, ଯଦି ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ନ ଯାଇଥାନ୍ତେ, ଚୋଡ଼ଗଙ୍ଗ ଦେବ ସେଇ ରାତିରେ ହିଁ ସ୍ୱଦେଶକୁ ଫେରି ଯାଇଥାନ୍ତେ। ନନ୍ଦିକା ଗଲେ ତାଙ୍କ ପାଖକୁ, ତେଣୁ ସେ ରହିଲେ। ତ ମାତ୍ର ନିରନ୍ତନୀ ନାରୀତ୍ୱର କାମନାରେ ଜର୍ଜରିତ ନନ୍ଦିକା ପ୍ରାଣ ହୃଦୟରେ ଚୋଡ଼ଗଙ୍ଗଙ୍କ ଠାରେ ପ୍ରେମ ନିବେଦନ କରିବାକୁ ବାଧ୍ୟ ହୋଇଛି। ଉତ୍କଳୀୟ ନାରୀ ନନ୍ଦିକା, ପୁଣି ପୁଣ୍ୟ ଶ୍ଲୋକ କେଶରୀ ବଂଶର ସନ୍ତତି ସେ। ତାର ଏତାଦୃଶ ପ୍ରେମ ନିବେଦନ ରାଜା ଚୋଡ଼ଗଙ୍ଗ ପସନ୍ଦ କରିପାରିନାହାନ୍ତି। ଚୋଡ଼ଗଙ୍ଗଙ୍କର ନନ୍ଦିକାର ପ୍ରେମ ପ୍ରତ୍ୟାଖ୍ୟାନ ମୁହୂର୍ତ୍ତରେ ଉତ୍କଳୀୟ ଅତୀବ ସମୃଦ୍ଧ ଐତିହ୍ୟ ସମ୍ପର୍କରେ ଚୋଡ଼ଗଙ୍ଗଙ୍କ ମୁଖରେ କ'ଣ ହେଇଛନ୍ତି? ପ୍ରଶଂସା କରାଇଛନ୍ତି ଏଠି ଯେ ଉତ୍କଳରେ କେତେ ମହାନ, ତମେ ଉତ୍କଳର ଝିଅ ହେଇ କେମିତି କଲ। ଏହା ଭର୍ତ୍ସନା କରିଥିଲେ କାହାକୁ? ଚୋଡ଼ଗଙ୍ଗ ଦେବ ଆମର ନନ୍ଦିକାଙ୍କୁ, କିନ୍ତୁ ସେ ଉତ୍କଳର ପ୍ରଶଂସା କରିଥିଲେ। ଚୋଡ଼ଗଙ୍କର ନନ୍ଦିକାର ପ୍ରେମ ପ୍ରତ୍ୟାଖ୍ୟାନ ମୁହୂର୍ତ୍ତରେ ଉତ୍କଳୀୟ ଅତୀବ ସମୃଦ୍ଧ ଐତିହ୍ୟ ସମ୍ପର୍କରେ ଚୋଡ଼ଗଙ୍କ ମୁହଁରେ କବି ଯାହା ପ୍ରକାଶ କରିଛନ୍ତି, ତାହା ଉତ୍କଳୀୟତା ବ୍ୟତୀତ ଆଉ କ'ଣ ହୋଇପାରେ? ବିଦେଶୀ ଯବନ ମୁହଁରେ ଉତ୍କଳର ବୀରତ୍ୱ, ଐତିହ୍ୟ, ସମୃଦ୍ଧିକୁ ପ୍ରକାଶ କରିବା ପରୋକ୍ଷରେ ତାଙ୍କୁ ଉତ୍କଳୀୟମାନଙ୍କର ନିକଟରେ କବି ରାଧାନାଥ ଯେ ହୀନ କରିଦେଇଛନ୍ତି, ତାହା ନିଃସନ୍ଦେହରେ କୁହାଯାଇପାରେ। ଚୋଡ଼ ଉତ୍କଳୀୟ କେଶରୀ ରାଜବଂଶର ଗୁଣଗାନ କରି କହିଛନ୍ତି କ'ଣ? ଆମର ଚୋଡ଼ଗଙ୍ଗ ଦେବଙ୍କ ମୁହଁରେ ଉତ୍କଳର ପ୍ରଶଂସା କରାଇଛନ୍ତି କିଏ? ଆମର ରାଧାନାଥ ରାୟ। କ'ଣ? ଯାର କୀର୍ତ୍ତି ଆଜି ଅମର ସାକ୍ଷିଣୀ, ନାଭିଗୟା ପଦେ ବହେ ତରଙ୍ଗିଣୀ, ଏକାମ୍ର ଯାହାର ଅସଂଖ୍ୟ ଦେଉଳେ, ଦିଶେ ଯଶୋରାଶି ହେଲା ପରି ଠୁଳ। ଯାହା କୀର୍ତ୍ତିମାଳ ଏପୂତ ଜଳ, କାଠଯୋଡ଼ି ରୋଧ ନିତମ୍ବେ ମେଖଳ, ଯଯାତି ଲଲାଟେ ମରକତ ବୁଭ, ଅଟନ୍ତି ଯେ କୂଳ କେତନ ସ୍ୱରୂପ, ସେ କୂଳ ଜାତ ତୁହି କି ଦୁଶୀଳା। ଏଠି କହିଛନ୍ତି, ଭର୍ତ୍ସନା କରିଛନ୍ତି ଚୋଡ଼ଗଙ୍ଗ ଦେବ ଆମ ନନ୍ଦିକାଙ୍କୁ, କିନ୍ତୁ ଉତ୍କଳର ପ୍ରଶଂସା କରିଛନ୍ତି ଯେ ତମେ ଏହିକାର ଝିଅ ହେଇ, ଉତ୍କଳ ଝିଅ ହେଇକି ଏମିତି କେମିତି କରିପାରିଲ? ଦେଶଦ୍ରୋହୀ ରାଜଦ୍ରୋହୀ କେମିତି ହେଇପାରିଲ? ରାଜନନ୍ଦୀ ନନ୍ଦିକା ପ୍ରେମ ପାଇଁ ଦେଶ, ଜାତି, ଧର୍ମ, ସମ୍ମାନ ସବୁକିଛି ପାଶୋରି ଥିଲା। ତେଣୁ ଶତ୍ରୁ ଚୋରଙ୍କ ଦୃଷ୍ଟିରେ କେଶରୀ ବଂଶ ଯେପରି ଉଦ୍ଭାସିତ ହୋଇଛି, ନନ୍ଦିକା ଦୃଷ୍ଟି ପ୍ରେମ ସନ୍ଦିଗ୍ଧ ହୋଇଥିବାରୁ ସେ ତାହା ଅବଲୋଚନ କରିପାରିନଥିଲେ। ଏଥିପାଇଁ ତାଙ୍କୁ ମଧ୍ୟ ଦୋଷ ଦିଆଯାଇ ନପାରେ, କାରଣ ସେ ଏକ ପ୍ରେମମୟୀ ନାରୀ, ଯିଏ ପ୍ରେମର ଚିରରେ ଅନ୍ଧତ୍ୱ ଭାବରେ ଦର୍ଶନହୀନ ଚିନ୍ତନ ହୋଇପଡ଼ିଛି। ମାନେ ତାଙ୍କୁ କିଛି ଦେଖାଯାଏନି ନନ୍ଦୀଙ୍କୁ, ପ୍ରେମରେ ଏତେ ପାଗଳି ହେଇଥିଲେ। ଏକ ଅଭିନବୀୟ ପରିସ୍ଥିତିରେ ପଡ଼ି ସୁବର୍ଣ୍ଣକେଶରୀ ଉତ୍କଳ ରାଜସିଂହାସନ ଚୋଡ଼ଗଙ୍ଗଙ୍କୁ ପ୍ରଦାନ କରିଥିଲେ, ଟେକି ଦେଇଛନ୍ତି। କିନ୍ତୁ ଏହାକୁ ଚୋରଙ୍କ ନିକଟରେ ତାଙ୍କର ଆତ୍ମସମର୍ପଣ ବୋଲି କୁହା ନଯାଇପାରେ। ତ ଇଏ ଥିଲା ଆମର ଦୁଇଟି କୋଶ୍ଚିନ୍ ଯାହାକି ସିଲେକ୍ସନ୍। ତା ସହିତ ପୂର୍ବବର୍ତ୍ତୀ ମୁଁ କିଛି ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଆଲୋଚନା କରିଛି, ଯାହାକି 1 ନମ୍ବର, 2 ନମ୍ବର, ସେଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ପିଲାମାନେ ଦେଖିନାହାନ୍ତି ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଦେବେ। ତାହା ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ନିହାତି ସେଇ ଦୁଇଟି କୋଶ୍ଚିନ୍ ଆନ୍ସର୍, ଏଇ ଦୁଇଟି ଚାରୋଟି କୋଶ୍ଚିନ୍ ଆନ୍ସର୍ ଯଦି ପ୍ରିପେୟାର ହେଇକି ଯିବେ ପିଲାମାନେ, ଯେକୌଣସି କୋଶ୍ଚିନ୍ ଆସୁ ପରୀକ୍ଷାରେ, ଲଙ୍ଗ କୋଶ୍ଚିନ୍ ପିଲାମାନେ ସମସ୍ତେ ଲେଖିପାରିବେ। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ କୋଶ୍ଚିନ୍ ଆନ୍ସର୍। ତ ନେକ୍ସଟ ଭିଡ଼ିଓରେ ଯଦି ପିଲାମାନେ କୌଣସି କୋଶ୍ଚିନ୍ ଆନ୍ସର୍ ଚାହୁଁଛନ୍ତି, କୌଣସି ନମ୍ବର, ତ ମୋତେ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ। ମୁଁ ନିହାତି ଭାବେ ସେଇ ଭିଡ଼ିଓ ଆଣିବି ଆନ୍ସର୍ ସହିତ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।